ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ରହିବ। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସେଥିପାଇଁ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Which organ exhibit the activities of ECG? Question କ'ଣ ଦେଇଛି ଆପଣଙ୍କର? ECG ସହିତ କିଏ ସମସ୍ତ? ହେଉଛି ହାର୍ଟ। ଆନ୍ସର୍ ହେଉଛି ହାର୍ଟ ହେଉଛି right answer. What is the chemical name of aspirin? ଯେଉଁ ଏସ୍ପିରିନ୍ ଅଛି, ତାର କେମିକାଲ ନେମ୍ କ'ଣ? ତାର କେମିକାଲ ନେମ୍ ହେଉଛି ଏସିଟିଲ୍ ସାଲିସାଇକ୍ଲିକ୍ ଏସିଡ୍। ବୁଝିଲା? ଏସ୍ପିରିନ୍ର କେମିକାଲ ନେମ୍ ହେଉଛି ଏସିଟିଲ୍ ସାଲିସାଇକ୍ଲିକ୍ ଏସିଡ୍। କ୍ୱେଶ୍ଚନ୍ ଦେଇଛି, Litmus is obtained from. ସମସ୍ତେ ମନେ ରଖନ୍ତୁ, ଲିଟମସ୍ଟା ଆପଣଙ୍କର ଲାଇଚେନ୍ ବା ଲିଚେନ୍ରୁ ଆପଣଙ୍କର ଲିଟମସ୍ଟା ଅବଟେନ୍ କରାଯାଇଥାଏ, ଲିଚେନ୍ରୁ। Which is the most powerful force in nature? ନିମ୍ନଲିଖିତ ମଧ୍ୟରୁ କିଏ ଯେଉଁଟାକି ଆପଣଙ୍କ ମୋଷ୍ଟ ପାୱାରଫୁଲ୍ ନେଚର୍ରେ? ସେଟା ହେଉଛି nuclear force, nuclear force. According to the theory of relativity, who is always the same? Question କ'ଣ ଦେଇଛି ଆପଣଙ୍କର? ଯେଉଁ ଥିଓରି, ରିଲେଟିଭିଟି ଥିଓରି ଅନୁଯାୟୀ ସବୁବେଳେ ସେମ୍ କିଏ ରହିଥାଏ? ଅବଭିୟସଲି ଲାଇଟ୍ ଭେଲୋସିଟି ସେମ୍ ରହିବ। ଲାଇଟ୍ ଭେଲୋସିଟି ସେମ୍ ରହିଥାଏ। Next question, an object dropped by an astronaut from a satellite. Question କ'ଣ ଥିଲା? An object drop from an astronaut from satellite, ମାନେ ଗୋଟେ ଅବଜେକ୍ଟକୁ ଡ୍ରପ୍ କରାଗଲା ସାଟେଲାଇଟ୍ରେ, ତାହେଲେ କ'ଣ ହେବ? The speed of the satellite keeps on following. ହେଲା, ମନେ ରଖନ୍ତୁ। Where is Bhabha Atomic Research Centre, BARC, located? କେଉଁଠି ଅଛି ଆପଣଙ୍କର ଭବଟା? ଏଟା ହେଉଛି ଆପଣ ମୁମ୍ବାଇରେ ଅଛି। ହେଲା, ମୁମ୍ବାଇ ହେଉଛି right answer. Bhabha Atomic Research Centre, BARC ଅଛି ମୁମ୍ବାଇରେ। What cause yellow colour in the fruits of papaya? ଯେଉଁ ପପାୟା ଅଛି ନା ନାହିଁ, ସେଥିରେ ୟେଲୋ କଲର୍ କ'ଣ ପାଇଁ ହୋଇଥାଏ? ମନେ ରଖନ୍ତୁ, ପ୍ରେଜେନ୍ସ ଅଫ୍ କେରିକ୍ସାନ୍ଥିନ୍ ପିଗମେଣ୍ଟ। ହେଲା, କେରିକ୍ସାନ୍ଥିନ୍ ପିଗମେଣ୍ଟ, ଏହା ଯୋଗୁଁ ଆପଣ କ'ଣ ହେଇଥାଏ? ୟେଲୋ କଲର୍ ହେଇଥାଏ ପପୟାଟା। What element does red colour represent in the fruit of tomato? ଟମାଟୋରେ ଆପଣ ରେଡ୍ କଲର୍ କାହିଁକି ହୋଇଥାଏ? ସେଟା ହେଉଛି ପ୍ରେଜେନ୍ସ ଅଫ୍ ଲିକୋପିନ୍ ଏଲିମେଣ୍ଟ। ହେଲା, ଲିକୋପିନ୍, ଲାଇକୋପିନ୍ ଥିବା ଯୋଗୁଁ ଆପଣଙ୍କର ଯେଉଁ ଟମାଟୋ ସେଟା ଆମର ଲାଲ ଦେଖାଯାଇଥାଏ। ବୁଝିଲା? ତାପରେ ଥାଇରକ୍ସିନ୍ ଗୋଟେ କ'ଣ? What is thyroxine? Thyroxine ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଆପଣ ହରମୋନ୍ସ। ହେଲା, ବୁଝିଲା ପିଲାମାନେ? ଥାଇରକ୍ସିନ୍ଟା ଗୋଟେ ହେଉଛି ହରମୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where is the ozone layer located? କେଉଁଠି ଅଛି ଆପଣଙ୍କ ଓଜୋନ୍ ଲେୟାର? ସମସ୍ତେ ମନେ ରଖନ୍ତୁ, ଏଇଟା ଅଛି ଆପଣଙ୍କ ଷ୍ଟ୍ରାଟୋସ୍ଫିୟରରେ। ହେଲା, ଯେଉଁ ଓଜୋନ୍ ଲେୟାର ଅଛି, O3 ଅଛି, ସେଟା କେଉଁଠି ଅଛି? ସେଟା ଷ୍ଟ୍ରାଟୋସ୍ଫିୟର ଅଛି, stratosphere. Which acid is an termite ବା ଟର୍ମାନିଣ୍ଟ? କେଉଁ ଏସିଡ଼କୁ ଆମେ ଟର୍ମେରିକ୍ ଭଳିଆ କହିଥାଉ? ସେଟା ହେଉଛି ଆପଣ ଟାର୍ଟାରିକ୍ ଏସିଡ୍। ହେଲା, ଟାର୍ଟାରିକ୍ ଏସିଡ୍। ଆନ୍ସର୍ ହେବ ଆପଣଙ୍କର ଟାର୍ଟାରିକ୍ ଏସିଡ୍ ହେଉଛି right answer. Which vitamin is helpful in preventing infection human body? ଆମର ଯେଉଁ କୌଣସି ଆପଣ ଯଦି ଇନଫେକ୍ସନ୍ ହେଉଛନ୍ତି, ହେଲା, ଇନଫେକ୍ସନ୍ରୁ ଆପଣ ରକ୍ଷା କରିବା ପାଇଁ କେଉଁ ଭିଟାମିନ୍ ଦରକାର? ସେଟା ହେଉଛି ଆପଣଙ୍କର ଭିଟାମିନ୍ ଏ। ଯଦି ଆପଣଙ୍କର ଭିଟାମିନ୍ ଏ ଭଲ ଭାବରେ ଅଛି, ତାହେଲେ ଆପଣଙ୍କୁ ଏତେ ଶୀଘ୍ର କୌଣସି ଇନଫେକ୍ସନ୍ ହେଇପାରେ ନାହିଁ। ହେଲା, ଭିଟାମିନ୍ ଏ ହେଉଛି right answer. Next question, what is the chemical name of plaster of Paris? Plaster of ପ୍ୟାରିସ୍ର chemical name କ'ଣ? ସେଟା ହେଉଛି CaSO4 2H2O। ବୁଝିଲା? CaSO4 2H2O। What is the chemical name vitamin B? Vitamin E ର କେମିକାଲ ନେମ୍ କ'ଣ? ଭିଟାମିନ୍ ଇ ର କେମିକାଲ ନେମ୍ କ'ଣ? ସେଟା ହେଉଛି ଆପଣଙ୍କର ଟୋକୋଫେରଲ୍। ମନେ ରଖନ୍ତୁ, ଟୋକୋଫେରଲ୍ ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ଇ ର କେମିକାଲ ନେମ୍ ହେଉଛି tocopherol. Which substance is called philosopher's wool? ନିମ୍ନଲିଖିତ ମଧ୍ୟରୁ କେଉଁ ସବଷ୍ଟାନ୍ସକୁ ଆମେ ଫିଲୋସଫର୍ସ ଉଲ୍ ବୋଲି କହିଥାଉ? ସେଟା ହେଉଛି ଜିଙ୍କ ଅକ୍ସାଇଡ୍। ମନେ ରଖନ୍ତୁ, ଆନ୍ସର୍ ହେବ ଜିଙ୍କ ଅକ୍ସାଇଡ୍ ହେଉଛି ରାଇଟ୍ ଆନ୍ସର୍। ୟାର PDF ମୁଁ ଆପଣଙ୍କୁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। digitaloodishaedu.com, ଏଠି ଆପଣଙ୍କୁ ମିଳିଯିବ। ଆପଣମାନେ ଯେକୌଣସି PDF ଚାହୁଁଛନ୍ତି, ଆପଣଙ୍କୁ ଏଠି ମିଳିଯିବ। ବହୁତ ସାରା PDF ମୁଁ ଅପଲୋଡ଼ କରିଦେଇଛି। ବୁଝିଲା? ଆପଣ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଆଉ ସେଠି ଯାଇକି ଡାଉନଲୋଡ଼ କରନ୍ତୁ। Next question, RDX is another name of saccharinite. ମନେ ରଖନ୍ତୁ, RDX is another name of saccharinite. Next question, dash hemoglobin which key ingredient? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆମ ହିମୋଗ୍ଲୋବିନ୍ ଯେଉଁ ଅଛି, ଏଟା ଗୋଟେ କାହାର ଇନଗ୍ରିଡ଼ିଏଣ୍ଟ? ଏଟା ହେଉଛି ଆପଣଙ୍କ ଆରବିସିର, ରେଡ୍ ବ୍ଲଡ଼ ସେଲ୍ର ଗୋଟେ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣଙ୍କର ହିମୋଗ୍ଲୋବିନ୍। ହେଲା, ମନେ ରଖନ୍ତୁ। What are the two element that make the most number of compound? ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟା ଏଲିମେଣ୍ଟ ଯିଏକି ଆମର ମୋଷ୍ଟ ନମ୍ବର ଅଫ୍ କମ୍ପାଉଣ୍ଡ ରଖିଛନ୍ତି? ସେଟା ହେଉଛି ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି କାର୍ବନ। ଗୋଟେ ହେଉଛି ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି କାର୍ବନ।
Each cell of humans has a number of chromosome. ଆମର ଯେଉଁ ସେଲ୍ ଅଛି ମଣିଷ ପାଖରେ, ତାଙ୍କର କେତେଟା କ୍ରୋମୋଜୋମ୍ ରହିଥାଏ? ମନେ ରଖନ୍ତୁ, 46ଟା କ୍ରୋମୋଜୋମ୍ ରହିବ, ହେଲା। 46ଟା କ୍ରୋମୋଜୋମ୍ ରହିବ। ଯଦି ଆମେ ପେୟାର କଥା କହିବା, 23 ପେୟାର ରହିବ। 23 ପେୟାର ଆଉ 46ଟା କ୍ରୋମୋଜୋମ୍ ରହୁଛି। Next question, what is the main base component of liquefied petroleum gas? LPGର ତାର ମୁଖ୍ୟ କମ୍ପୋନେଣ୍ଟ କ'ଣ? ସେଟା ହେଉଛି ବ୍ୟୁଟେନ୍। ମନେ ରଖନ୍ତୁ, ବ୍ୟୁଟେନ୍ ହେଉଛି ଆପଣଙ୍କର LPGର ମୁଖ୍ୟ component. Hemoglobin is found in? Hemoglobin କେଉଁଠି ଫାଉଣ୍ଡ ହୋଇଥାଏ? ଏଇଟା ହେଉଛି ଆରବିସିରେ ଫାଉଣ୍ଡ ହୋଇଥାଏ। ହିମୋଗ୍ଲୋବିନ୍ଟା ଆପଣଙ୍କ ଆରବିସିରେ ଫାଉଣ୍ଡ ହୋଇଥାଏ। ମନେ ରଖନ୍ତୁ, ହିମୋଗ୍ଲୋବିନ୍ କେଉଁଠି ଆପଣ ଦେଖିବାକୁ ମିଳିଥାଏ? ଏଇଟା ହେଉଛି ଆରବିସିରେ। Next question, which group of blood group can be given to a person with group A blood? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ, ଯଦି ଆପଣଙ୍କର ପାଖରେ ବ୍ଲଡ଼ ଗ୍ରୁପ୍ ଏ ଅଛି, ତାହେଲେ ଆପଣମାନେ କାହା କାହାକୁ ବ୍ଲଡ଼ ଦେଇପାରିବେ? ଅବଭିୟସଲି ଆପଣମାନେ ଏକୁ ଦେଇପାରିବେ ଆଉ ଓକୁ ଦେଇପାରିବେ, ବୁଝିଲା? ଆନ୍ସର୍ ଆପଣଙ୍କର ଗ୍ରୁପ୍ ଏ ଆଉ group O. Who is the carrier carrying and transporting oxygen in the human body? Question କ'ଣ ଦେଇଛି ଆପଣଙ୍କର, ଯେଉଁ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ମାନବ ଶରୀରରେ ଆମର ଅକ୍ସିଜେନକୁ ସ୍ଥାନାନ୍ତର କରିଥାଏ? ସେଟା ହେଉଛି ଆପଣ ବ୍ଲଡ଼, ହେଲା। ବ୍ଲଡ଼, ଆପଣଙ୍କର ବ୍ଲଡ଼ ଦ୍ୱାରା ହିଁ ଆପଣଙ୍କର ଅକ୍ସିଜେନଟା ସାରା ବଡ଼ିରେ ଆପଣଙ୍କର ଟ୍ରାନ୍ସପୋର୍ଟ ହୋଇଥାଏ। Which vitamin is obtained from the rays of the sun? ମାନେ ଆମର ଯେଉଁ କେଉଁ ଭିଟାମିନ୍ ଯେଉଁଟାକି ଆମର ଯେଉଁ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ହୋଇଥାଏ, ସେଟା ହେଉଛି ଭିଟାମିନ୍ ଡି, ହେଲା। ଭିଟାମିନ୍ ଡି ହେଉଛି right answer. Which silver compound was mainly used in photography? ଆମର କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ସିଲଭର କମ୍ପାଉଣ୍ଡ ଯଦି ଫଟୋଗ୍ରାଫିରେ ୟୁଜ୍ ହୋଇଥାଏ, ସେଟା ହେଉଛି silver bromide, silver bromide. Ecology is related to which subject? ଆମର ଯେଉଁ ଇକୋଲୋଜି ଅଛି, ସେଟା କେଉଁ ସବଜେକ୍ଟ ସହିତ ସମ୍ବନ୍ଧିତ? ସେଟା ହେଉଛି ଆପଣଙ୍କର ଏନଭାରମେଣ୍ଟ ସହିତ ସମ୍ବନ୍ଧିତ। ଇକୋଲୋଜିଟା ହେଉଛି ଏନଭାରମେଣ୍ଟ ସହିତ ସମ୍ବନ୍ଧିତ। Which part of the human body is affected in the Alzheimer disease? Question କ'ଣ ଦେଇଛି, ଯଦି ଆପଣଙ୍କର ଆଲଜେମିର ଡିଜିଜ୍ ହେଲା, ତାହେଲେ ଆପଣ କେଉଁ ପାର୍ଟଟା ବେଶୀ ଆମର ଏଫେକ୍ଟ ହେବ? ସେଟା ହେଉଛି ଆପଣଙ୍କ ବ୍ରେନ୍ ପାର୍ଟଟା ବେଶୀ ଏଫେକ୍ଟ ହେବ। The lowest layer of the atmosphere called? ମାନେ ଆମର ଯେଉଁ ଆଟମୋସ୍ଫିୟର ଅଛି, ତାର ଲୋଏଷ୍ଟ ଲେୟାରଟା କ'ଣ ଆକ୍ଚୁଆଲି? ସେଟା ହେଉଛି ଟ୍ରୋପୋସ୍ଫିୟର, ବୁଝିଲା? ଆପଣଙ୍କ ଟ୍ରୋପୋସ୍ଫିୟର ହେଉଛି right answer. What is the commercial name of sodium bicarbonate? Sodium ବାଇକାର୍ବୋନେଟ୍ର commercial name କ'ଣ? ସେଟା ହେଉଛି ବେକିଂ ସୋଡ଼ା। ମନେ ରଖନ୍ତୁ, ବେକିଂ ସୋଡ଼ା ହେଉଛି ଆପଣଙ୍କର commercial name of sodium bicarbonate. Next question, lunar eclipse occurs when? କେତେବେଳେ ଆପଣଙ୍କର ଯେଉଁ ଲୁନାର ମାନେ ଚନ୍ଦ୍ରଗ୍ରହଣ ହୋଇଥାଏ? ସେଟା ହେଉଛି Earth come between the sun and moon. ଯେତେବେଳେ ପୃଥିବୀରେ ଆପଣଙ୍କର ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ଆସିଯିବ, ସେହି ସମୟରେ ଆପଣଙ୍କର ଚନ୍ଦ୍ରଗ୍ରହଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Where is the International Paddy Research Institute located? କେଉଁଠି ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ ପେଡି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍? ଏଟା ଅଛି ଆପଣଙ୍କ ଫିଲିପାଇନ୍ସରେ, ହେଲା, Philippines, Manila. What is hypermesia? Question କ'ଣ ଦେଇଛି, What is hypermesia? ଏଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ମେମୋରି। ଯଦି ଆପଣ ମେମୋରିଟା ଏକ୍ସଟ୍ରା ଅର୍ଡ଼ିନାରୀ, ତାକୁ ଆମେ କହିବା କ'ଣ? ହାଇପରମେସିଆ କହିବା। Next question, the troposphere part elevated from the earth? ମାନେ ଆମର ଯେଉଁ ଟ୍ରପୋସ୍ଫିୟର କେତେରୁ କେତେ ଅଛି? ସେଟା ହେଉଛି 0ରୁ 16 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କ ଟ୍ରପୋସ୍ଫିୟର ରହିଛି। ତାପରେ ଷ୍ଟ୍ରାଟୋସ୍ଫିୟର କେତେରେ ଆସୁଛି? ଷ୍ଟ୍ରାଟୋସ୍ଫିୟର ଆପଣଙ୍କ ଆସିବ 16ରୁ 50 କିଲୋମିଟର। ଆଉ ମେସୋସ୍ଫିୟର ଆସିବ କେତେ? ମେସୋସ୍ଫିୟର ଆସିବ 50ରୁ 80 କିଲୋମିଟର। ତାପରେ ଆପଣଙ୍କ ଥର୍ମୋସ୍ଫିୟର ଆସୁଛି କେତେ? ଆପଣଙ୍କ 80ରୁ 500 କିଲୋମିଟର। ତାପରେ ଆପଣଙ୍କର ଏକ୍ସୋସ୍ଫିୟର, ତାପରେ ଏକ୍ସୋସ୍ଫିୟର ଆସିଯିବ, ବୁଝିଲା? ଫାର୍ଷ୍ଟ ଆପଣଙ୍କ ଆସିଲା କ'ଣ? ଟ୍ରପୋସ୍ଫିୟର ଆସିଲା, ଟ୍ରପୋ ଆସିଲା, ତାପରେ ଷ୍ଟ୍ରାଟୋ ଆସିଲା, ଷ୍ଟ୍ରାଟୋସ୍ଫିୟର ଆସିଲା, ମେସୋ ଆସିଲା, ତାପରେ ଆପଣ ଥର୍ମୋ ଆସିଲା, ମେସୋ, ଥର୍ମୋ, ତାପରେ ଆସିବ ଆପଣଙ୍କର ଏକ୍ସୋସ୍ଫିୟର ଆସିଯିବ, ମାନେ ବାହ୍ୟମଣ୍ଡଳ, ମାନେ 500 ଉପରକୁ 800, ଗୋଟେ ଗୋଟେ ବହିରେ 800 ବି ଦେଇଥାଏ, ହେଲା। 500 ଉପରକୁ ହେଲେ ସେଟା ହେଉଛି exosphere. Night blindness is a disease caused by deficiency? କେଉଁ ଭିଟାମିନ୍ ଅଭାବରେ ଆପଣ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ? ସେଟା ହେଉଛି ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଆପଣଙ୍କର ଅନ୍ଧାରକଣା ରୋଗ ହୋଇଥାଏ। Who is required IC chip for computer? Question କ'ଣ ଦେଇଛି ଆପଣଙ୍କର, ଯେଉଁ IC cheap କାହାକୁ ଦରକାର କରିଥାଏ? ସେଟା ହେଉଛି ସିଲିକନ୍କୁ ଦରକାର କରିଥାଏ। Which planet complete a circle around the sun in 88 days? ମାନେ କେଉଁ ପ୍ଲାନେଟ୍ ଯେଉଁଟାକି ଆପଣଙ୍କର ସୂର୍ଯ୍ୟକୁ ଥରେ ବୁଲିବା ପାଇଁ 88 ଦିନ ଲଗାଇଥାଏ? ସେଟା ହେଉଛି ମର୍କୁରୀ, ହେଲା। ମର୍କୁରୀ ଯେଉଁ ରହୁଛି ଗ୍ରହଟା, ସେ ମାତ୍ର 88 ଦିନ ଲଗାଇଥାଏ ପୃଥିବୀ ଆମର ଯେଉଁ ସୂର୍ଯ୍ୟ ଚାରିପଟେ ଘୁରିବା ପାଇଁ। Which inert gas is most commonly found in the atmosphere? ଆମର ଯେଉଁ ଆଟମସ୍ଫିୟର ଅଛି, ସେଥିରେ କେଉଁ ଇନର୍ଟ ଗ୍ୟାସ୍, କେଉଁ ନିଷ୍କ୍ରିୟ ଗ୍ୟାସ୍ ବେଶୀ ଦେଖିବାକୁ ମିଳିଥାଏ? ସେଟା ହେଉଛି ଆର୍ଗନ୍, ହେଲା। ଆର୍ଗନ୍ଟା ବେଶୀ ଦେଖିବାକୁ ମିଳିଥାଏ। Who discovered that the nucleus is positively charged? Question କ'ଣ ଦେଇଛି ଆପଣଙ୍କର, କିଏ ଡିସ୍କଭର କରିଥିଲେ ଆପଣଙ୍କର ନ୍ୟୁକ୍ଲିୟସ୍ is positive charge? ଏଟା ହେଉଛି ଲର୍ଡ଼ ରଦରଫର୍ଡ, ହେଲା, ରଦରଫର୍ଡ।
ଏତିକି ଥିଲା କ୍ୱେଶ୍ଚନ୍ ଆଜି ଆପଣଙ୍କର ଏଇ କ୍ଲାସ୍ରେ, ହେଲା। ୟାର PDF ମୁଁ କେଉଁଠି ଦେଇଛି? ୟାର PDF ମୁଁ ଆପଣଙ୍କୁ କହିଦେଉଛି କେଉଁଠି ଦେଇଛି। ୟାର PDF ମୁଁ ଦେଇଛି digitalodshaedu.com, ହେଲା। ଆଉ ଆମର ଯେଉଁମାନେ ଚାହୁଁଛନ୍ତି ସାଇନ୍ସର ଗାଇଡ଼ ଚାହୁଁଛନ୍ତି, ଆପଣମାନେ ଯାଇକି ନେଇପାରିବେ। ଆଉ ଏସବୁ କ୍ୱେଶ୍ଚନ୍ ରେଲୱେରେ ଆସିଥିଲା, ରେଲୱେ ଏକ୍ଜାମ୍ରେ ଆସିଥିଲା ସବୁ କ୍ୱେଶ୍ଚନ୍। ଆଉ ଯେଉଁମାନେ ରେଲୱେର ମଧ୍ୟ ଚାହୁଁଛନ୍ତି ଆପଣଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ, ସେଟା ମଧ୍ୟ ନେଇପାରିବେ। ପାଖାପାଖି ଆପଣଙ୍କୁ 50,000 କ୍ୱେଶ୍ଚନ୍ ମିଳିଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ 40,000 GK GS MCQ series ଚାହୁଁଛନ୍ତି, ତାକୁ ମଧ୍ୟ ଆପଣମାନେ ଯାଇକି ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରୁ ନେଇପାରିବେ। ଏହାର PDF ମଧ୍ୟ ମୁଁ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଡାଉନଲୋଡ଼ କରିନେବେ। ଓକେ, ଧନ୍ୟବାଦ।